Good morning everyone. ଆଜି ହେଉଛି 23 ଅଗଷ୍ଟ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଭଳି, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶର ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ଦେଶ ବିଦେଶର ଖବର ଦେଖିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ଆଜି କାଳବୈଶାଖୀ ଜନିତକୁ ନେଇ 21ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ, ଅର୍ଥାତ୍ 23 ଅଗଷ୍ଟ ବୁଧବାର ଅପରାହ୍ନ ସନ୍ଧ୍ୟା ସୁଦ୍ଧା 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସୂଚନା ମିଳିଛି। ରାଜ୍ୟରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପ୍ରଭୃତି 21ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଧିକ ମାତ୍ରାରେ କାଳବୈଶାଖୀ ଝଡ଼ ପବନ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ଖୁସି ଖବର। ଘରେ ବସି ପରିବହନ ଏବେ ସଂକ୍ରାନ୍ତରେ ସାତଟି ସେବା ଲୋକସେବା ଆରମ୍ଭ କରିଛନ୍ତି। ଏଥିପାଇଁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆରଟିଓ ଦୌଡ଼ିବାକୁ ପଡ଼ିବନି। ମୋବାଇଲ ଏବେ ଏମ୍ ପରିବହନ ଆପ୍ ଡାଉନଲୋଡ଼୍ କରି ଜଣେ ବ୍ୟକ୍ତି ଏହି ସୁବିଧା ପାଇପାରିବେ ବା ଆବେଦନ କରିପାରିବେ। ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ବ୍ୟବସ୍ଥା ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ଯୋଜନାରେ 15ତମ କିସ୍ତିରେ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 3 ବର୍ଷ କିସ୍ତିରେ କିଷାନ ଭାଇମାନଙ୍କୁ ଏବେ 15,000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ 14ତମ କିସ୍ତିରେ ସ୍ଥାନାନ୍ତର କରାଯାଇଥିବା 2000 ଟଙ୍କା ପରେ ପରେ 15ତମ କିସ୍ତି ନୂତନ କିସ୍ତି ଏବେ ଯୋଡ଼ାଯାଇଛି। ସବୁ କିଷାନ ଭାଇମାନଙ୍କୁ ପୁନର୍ବାର ଏବେ ପୁଣି ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ଫ୍ଲିପକାର୍ଟରେ ଆସିଲା ଜବରଦସ୍ତ ଅଫର। ସୂଚନା ଅନୁସାରେ ମିଳିବ 80% ଛାଡ଼। ଖୁବ୍ ଶୀଘ୍ର ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂ ଷ୍ଟେଜ୍ ରହିଛି, ଯେଉଁଥିରେ ଆପଣ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇବେ। ଫ୍ଲିପକାର୍ଟରେ ଏହି ସେଲ୍ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ହୋମ୍ ପେଜ୍ରେ ଏବେ ଦେଖିବାକୁ ସମ୍ପର୍କ ଜାଣିପାରିବେ। ଏହି ସେଲ୍ ଆପଣଙ୍କ ସ୍ମାର୍ଟ ଟିଭି, ସ୍ମାର୍ଟଫୋନ୍ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଛାଡ଼ ରହିବ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏବେ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ମାଗଣାରେ ରାସନ। ସୂଚନା ଅନୁସାରେ ବର୍ତ୍ତମାନ ସରକାର 3 କେଜି ଗହମ ଏବଂ 2 କେଜି ଚାଉଳ ମାଧ୍ୟମରେ ଦେଉଛନ୍ତି, ଯାହା ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା ପାଇଁ ସରକାର ସାହାଯ୍ୟ କରୁଛନ୍ତି। ରାସନ କାର୍ଡ଼ ଜରିଆରେ ଚାଉଳ, ଗହମ, କିରୋସିନି ଭଳି ସାମଗ୍ରୀ ଲାଭ ଉଠାଇ ପାରିବେ। ଏବେ ସରକାର ତରଫରୁ ଏବେ ଅନେକ ସାମଗ୍ରୀ ମଧ୍ୟ କରିବା ପାଇଁ ସୂଚନା ଦେଇଛନ୍ତି। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଖୁସି ଖବର, ପୁଣି ମିଳିବ 1000 ଟଙ୍କା। ସେଥିପାଇଁ ସମସ୍ତଙ୍କ ରାସନ କାର୍ଡ଼ରେ ପ୍ରତି ରାସନ କାର୍ଡ଼କୁ 1000 ଟଙ୍କା ସିଧାସଳଖ ଖାତାକୁ ଆସିବ। ପରବର୍ତ୍ତୀ ଖବରଟି ଆସିଲା କାଳିଆ ସୁଅରେ ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ସ୍କଲାରସିପ୍ ଲାଗି ଆବେଦନ କରିପାରିବେ। ସୂଚନା ଅନୁସାରେ ସମସ୍ତ କାଳିଆ ହିତକାରୀଙ୍କ ପିଲାମାନଙ୍କ ପାଇଁ ଏହି ସୁଅରେ ଲାଭ ଉଠାଇ ପାରିବେ। ସେହିପରି ଏଣିକି ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ ଆହ୍ୱାନ କରାଯାଇଛି। ସୂଚନା ଅନୁସାରେ ଦ୍ୱିତୀୟ ଦଫାରେ ଏବେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଘରୋଇ ଏବଂ ବେସରକାରୀ କଲେଜରେ ପିଜି ସମକ୍ଷରେ କାର୍ଯ୍ୟରତ ହେଉଥିବା IT ଏବଂ ଆଇଏମ୍ ଏବଂ ଏନ୍ଆଇଟି ପିଜି ମେଡ଼ିକାଲ ସାଇନ୍ସକୁ ନେଇ ଆବେଦନ କରିପାରିବେ। ସୂଚନା ଅନୁସାରେ ଏଥିରେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନଙ୍କୁ ସ୍କଲାରସିପ୍ରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା ଖୁବ୍ ଶୀଘ୍ର ଏବେ ବଣ୍ଟାଯିବ ଆଉ 9 ଲକ୍ଷ ଆବାସ ଯୋଜନା, ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ଏବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି ଅନୁଯାୟୀ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଏବେ ଇଣ୍ଡଷ୍ଟ୍ରି ପାର୍କ। ତା ସହିତ ଆସନ୍ତା ବର୍ଷକ ମାଧ୍ୟମରେ ସମସ୍ତ ବ୍ଲକରେ ମିଶନ ଶକ୍ତି କ୍ରଫରେ ନିର୍ମାଣ ଏବଂ କାର୍ଯ୍ୟକ୍ଷମ ହେବ। ତା ସହ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ପରିସ୍ଥିତିରେ ସମସ୍ତ ପକ୍କା ଘରଙ୍କୁ ମଧ୍ୟ ବଣ୍ଟନ କରିବାକୁ ନିର୍ଦ୍ଦେଶ ରଖାଯାଇଛି।
ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଝିଅମାନଙ୍କୁ ମିଳିବ 56 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 7.6% ସୁଧ ପାଇବେ। ଯଦି ଏହି ଯୋଜନାରେ ପ୍ରତିଦିନ 250 ଟଙ୍କା ନିବେଶନ କରନ୍ତି, ତେବେ ଆପଣଙ୍କୁ ଏକ ମାସରେ 12,500 ଟଙ୍କା ଜମା କରିବେ ଏବଂ ଗୋଟିଏ ବର୍ଷରେ ଆପଣଙ୍କୁ 22.50 ଲକ୍ଷ ଟଙ୍କା ନିବେଶନ କରିବେ। 15 ବର୍ଷ ଅର୍ଥାତ୍ ଆପଣ ଝିଅ ମ୍ୟାଚୁରିଟି 21 ବୟସ ପରେ ଆପଣ 65 ଲକ୍ଷ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରାୟ 41.15 ଲକ୍ଷ ଟଙ୍କା ସୁଧ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ପଞ୍ଜୀକରଣ ପାଇଁ ଧାନ ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ବଢ଼ିଲା ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି। ଆଗରୁ ଅଗଷ୍ଟ 22 ଯାଏଁ ଶେଷ ତାରିଖ ରଖାଯାଇଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ପୁଣି ଅଗଷ୍ଟ 25 ଯାଏଁ କରାଯାଇଛି। ଏନେଇ ସବୁ ଜିଲ୍ଲା ଓ ସମବାୟ ସମିତି ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଖରିଫ ଚାଷୀଙ୍କ ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଦାଖଲ କରିବାକୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଅଗଷ୍ଟ 23ରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ସୂଚନା ଅନୁସାରେ ତେବେ ପ୍ରବଳ ବର୍ଷା କାରଣରୁ ଉତ୍ତରାଖଣ୍ଡରୁ ତିନୋଟି ଜିଲ୍ଲାରେ ବର୍ଷା ଜନିତ ଆଟେଣ୍ଡାନ୍ସ ଜାରି ରଖାଯାଇଛି। ତେବେ 23 ତାରିଖରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ରାଜ୍ୟରେ ରହିଛି ହରିଦ୍ୱାର, ତେଲେଙ୍ଗାନାରୁ ପିଢ଼ି ତଥା ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେବ ଟମାଟୋ। ସୂଚନା ଅନୁସାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବଜାରରେ ଏବେ ଟମାଟୋ ଦର ଆହୁରି ଶସ୍ତା ପାଇବ। ଏନେଇ କେନ୍ଦ୍ର ସରକାର ପକ୍ଷରୁ ସୂଚନା ମିଳିଛି। ବଜାରରେ ଏବେ ତାଜା ଉପଦିନରେ ଟମାଟୋ ରହିଛି। ଫଳରେ ଟମାଟୋ କିଲୋ ପ୍ରତି 50ରୁ 70 ଟଙ୍କା ଖସି ଆସିଛି। ଧୀରେ ଧୀରେ ଟମାଟୋ ଶସ୍ତା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ବିଭିନ୍ନ ସ୍କୁଲରେ ଏବେ ବୃତ୍ତିମୂଳୀ ବିକାଶ ଓ ଆନୁଷ୍ଠାନିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଅର୍ଥ ମଞ୍ଜୁରୀ କରିଛନ୍ତି। ଓଡ଼ିଶାରେ 14ଟି ସ୍କୁଲରେ ଏବେ 2023-2024 ଆର୍ଥିକ ବର୍ଷ ପାଇଁ 11 କୋଟି 66 ଲକ୍ଷରୁ ଅଧିକ ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ସୂଚନା ଅନୁସାରେ 8% ଏବେ ମହଙ୍ଗା ଭତ୍ତାକୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନେ ପାଇଛନ୍ତି। ମହଙ୍ଗା ଭତ୍ତା ଡିଏ କେବେ ବଢ଼ିବ, ସେ ନେଇ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ସୂଚନା ମିଳିଥିଲା। ତେବେ ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ଏବେ ସମସ୍ତଙ୍କର 8% ଏବେ ଭତ୍ତା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ପୁଣି ମିଳିବ 2000 ଟଙ୍କା। ସୂଚନା ଅନୁସାରେ ଏବେ ଫସଲ ଋତୁ ପାଇଁ କାଳିଆ ଯୋଜନା ସହାୟତା ରାଶି ଘୋଷଣା କରିଛନ୍ତି। କାଳିଆ ସହାୟତା ରାଶିଙ୍କ ପାଇଁ ଅଧିକ ଟଙ୍କା ଏବେ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ ସହାୟତା କରାଯାଇଛି। ସୂଚନା ଅନୁସାରେ ଏଥିରେ 36 ଲକ୍ଷରୁ ଅଧିକ କ୍ଷୁଦ୍ର ଚାଷୀ, ନାମ ଚାଷୀ ଜଡ଼ିତ ରହିଛନ୍ତି। ଭୂମିହୀନ କୃଷି ପରିବାରଙ୍କୁ 2023 ଖରିଫ ଫସଲ ପାଇଁ ସହାୟତା ରାଶି 2000 ଟଙ୍କା ଲେଖା ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମିଳିବ 3000 ଟଙ୍କା। ସରକାର ଏହି ଯୋଜନାରେ ବୁଢ଼ା ବୟସ ହେବେ ସହାୟତା ମାସକୁ 3000 ଟଙ୍କା ଲେଖାଏଁ ପାଇବେ। ଶ୍ରମିକମାନେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନେ ଏମାନଙ୍କ ବୃଦ୍ଧ ସମୟରେ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ 42 କୋଟିରୁ ଅଧିକ ଶ୍ରମିକମାନେ ଯୋଡ଼ି ରହିଛନ୍ତି। ସୂଚନା ଅନୁସାରେ ପ୍ରତି ମାସରେ 3000 ଟଙ୍କା 60 ବର୍ଷ ପରେ ରାଶି ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦରମା ବଢ଼ିଲା। ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଲେ ସରକାର। ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପାଇଁ ଆସିଛି ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଦରମା 3000ରୁ ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟକମାନେ ମାସକୁ 5000ରୁ 550 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ 19 କିଲୋଗ୍ରାମ ବ୍ୟବସାୟୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 7 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟ ହିସାବରେ ମୂଲ୍ୟ
1776 ନେଇ 1780 ଟଙ୍କା ବୃଦ୍ଧି ପାଇଛି। ତେବେ ଘରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳା ଏବଂ ପୁରୁଷଙ୍କୁ ମିଳିବ ମାସକୁ 2750 ଟଙ୍କା ପେନ୍ସନ୍। ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅବିବାହିତ ମହିଳା ରହିଲେ ପେନ୍ସନ୍ ମିଳିବ। ହରିୟାଣା ଅବିବାହିତ ରହିଥିବା ମହିଳାଙ୍କୁ 45ରୁ ନେଇ 60 ବୟସ ମହିଳାମାନେ ଏବେ ପୁରୁଷମାନଙ୍କୁ ମାସିକ 2750 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ବାର୍ଷିକ ରୋଜଗାର ହିସାବରେ 1 ଲକ୍ଷ ଟଙ୍କା କମ୍ କରୁଥିଲେ ଅବିବାହିତ ମହିଳାମାନେ ଏହି ସ୍କିମ୍ରେ ଲାଭ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ଚାଷୀଙ୍କୁ 14ତମ କିସ୍ତିରେ ଏବଂ 15ତମ କିସ୍ତିରେ 4000 ଟଙ୍କା। କେନ୍ଦ୍ର ସରକାର ଏବେ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର।